ଗୋଟେ ବର୍ଷ ହେଇଯିବ ମନୋଜ ମିଶ୍ରଙ୍କ ଦ୍ୱାରା ଗୋଟେ ମାଷ୍ଟରପିସ୍ ମୁଭି ତିଆରି କରାଯାଇଥିଲା, ଯାହାର ନାଁ କି ମାଇଣ୍ଡ ଗେମ୍, ଯେଉଁ ମୁଭିଟା କି ବକ୍ସ ଅଫିସରେ ବହୁତ ହି ଜବରଦସ୍ତ ୱେରେ ଇନକମ୍ କରିଥିଲା ଆଉ ବକ୍ସ ଅଫିସରେ ହିଟ୍ ମଧ୍ୟ ହେଇଥିଲା। ତ ଫାଇନାଲି ମନୋଜ ମିଶ୍ରଙ୍କର ଆଉ ଗୋଟେ ମୁଭି ଆସିବା ପାଇଁ ଯାଉଛି, ଯାହାର ନାଁ କି କାଳିଗୀତା। ତାର ଟିଜରଟା ୟୁଟ୍ୟୁବରେ ଲଞ୍ଚ ହେଇଯାଇଛି। ତ ଚାଲ ଫଟାକ ସେ ଦେଖିନେବା ଆଉ ରିଭ୍ୟୁ ଦେଇଦେବା।
କାଲି ଇଛେନ୍ ଆମେ ଚାଷୀମାନେ କାଣା କର୍ମା?
ସମ୍ବଲପୁରୀ ଭାଷା, ଓକେ। କିଛି ଫାର୍ମାର୍ସ ଟାଇପ୍ର ଲାଗୁଛି ବୋଧେ। ଓ।
ଜମିନ ଆମର ସମକର ହେ, ହେଥିଲାଗି ଲଢ଼େଇ ବି ଆମର ସମକର ହେ। ଆଉ ଲଢ଼ି ଲଢ଼ି ଯଦି ମରିଯିମା ତ ଆମକୁ ସରଗ ମିଳିଯିବା।
ଓ, ନାଇସ୍ ଡାଇଲଗ।
ଆଉ ଯଦି ଜିତିଗଲାନି, ପୁରା ଗାଁ ଆମର।
ଓହୋ।
ବାକି ଯଦି ହାତ ଟେକିଦେମା ଆଉ ଆଣ୍ଠୁ ମାଡ଼ି ବସିଯିମା ବେଲେ ସେନୁ ବି ନରକ, ଇନୁ ବି ନରକ।
ଭାଇ, ଆକ୍ଟିଂ ଜବରଦସ୍ତ है। ଓ। ଓ। Farmer suicide or killings. ତ ଇଏ ଥିଲା ପୁରା ଟିଜର କାଳିଗୀତାର। ଗୋଟେ କଥା ଟିକେ ଅଡ୍ ଲାଗିଲା ଯେ ଏ ମୁଭିଟା ସମ୍ବଲପୁରୀ, ଓଡ଼ିଆ ଆଉ ହିନ୍ଦୀ ଭାଷାରେ ରିଲିଜ୍ ହେବା ପାଇଁ ଯାଉଛି। ବଟ୍ ସମ୍ବଲପୁରୀ କ'ଣ ଓଡ଼ିଆ ଭାଷାଠୁ ଅଲଗା କି? ହେଇଥିବ, ବଟ୍ ସେ ରାଜନୀତିରେ ମୁଁ ପଶିବା ପାଇଁ ଚାହୁଁନି। ମନୋଜ ମିଶ୍ରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଏଇ କାଳିଗୀତା ମୁଭିଟି ଓଡ଼ିଆ, ସମ୍ବଲପୁରୀ ଆଉ ହିନ୍ଦୀ ଭାଷାରେ ରିଲିଜ୍ ହେବା ପାଇଁ ଯାଉଛି। ସବୁଠୁ ବଡ଼ କଥା ହେଲା, ମନୋଜ ମିଶ୍ରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏଇ କାଳିଗୀତା ମୁଭିଟି ଟ୍ରୁ ଇଭେଣ୍ଟସ୍ ଉପରେ ବେସ୍ଡ। ତ ଦେଖିବା ପାଇଁ କି ନିହାତି ମଜା ଆସିବ। ଆଉ ଯେମିତିକି ଟିଜରରେ ଶୋ କରାହେଇଛି ଯେ ଏ ମୁଭିଟା ଫାର୍ମାର ସୁସାଇଡ୍ସ ଆଉ କିଲିଂସକୁ ନେଇ ହେବା ପାଇଁ ଯାଉଛି। ରିସେଣ୍ଟଲି ଗୋଟେ ସୀତା ବୋଲି ମୁଭି ରିଲିଜ୍ ହେଇଥିଲା ନା, ସେ ମୁଭିଟା ବି ସେଇ ଫାର୍ମାର୍ସ କିଲିଂସ ଆଉ ସୁସାଇଡ୍କୁ ନେଇକି ବନା ହେଇଥିଲା। କାଳିଗୀତା ମୁଭିଟି ମନୋଜ ମିଶ୍ର ଫିଲ୍ମସ୍ ଆଉ ସେଲମ୍ ଫିଲ୍ମସ୍ ପ୍ରେଜେଣ୍ଟସ୍ କରୁଛନ୍ତି। କାଳିଗୀତା ମୁଭିଟି ଡାଇରେକ୍ଟ ହେଉଛି ରିଷଭ ଅଗ୍ରୱାଲ ଦ୍ୱାରା ଆଉ ପ୍ରଡ୍ୟୁସ୍ କରୁଛନ୍ତି ମମତା ନନ୍ଦ। ଆଉ ଏ ଫିଲ୍ମଟିକୁ ଲେଖିଛନ୍ତି ଅତିଶୟ ମିଶ୍ର। ବୋଧେ ମନୋଜ ମିଶ୍ରର କେହି ରିଲେଟିଭ୍ସ ହେଇଥିବେ ବୋଧେ, କାରଣ ମିଶ୍ର ମିଶ୍ର। ବଟ୍ ସେ ଯାହା ବି ହଉ, ଏ କାଳିଗୀତା ମୁଭିଟାର ଏଡିଟିଂ ଆଉ ତାର ଯେଉଁ ସିନେମାଟୋଗ୍ରାଫିକ୍ସ ବହୁତ ହି ବଢ଼ିଆ ଲାଗିଲା। ମୁଭିଟା ଟିକେ ଡେରିରେ ରିଲିଜ୍ ହେଉଛି, ମାନେ 2025, ବହୁତ ଡେରି ହେଇଯାଉଛି ନାଇଁ? ଦେଖାଯାଉ ଆଗକୁ କ'ଣ ହେଉଛି। ମୁଭିଟା ଆସୁ, ତାପରେ ଦେଖିବା କ'ଣ ହେଉଛି।